ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ରକ୍ତ ଅଭାବ ଯୋଗୁଁ କାହାର ମୃତ୍ୟୁ ଯେପରି ନ ହୁଏ, ସେ ନେଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତ ସଂଗ୍ରହ ଅଭିଯାନର ବିଜେଡି ଉପସଭାପତି ମଙ୍ଗଳା କିସାନଙ୍କ ଦିଗ୍ଦର୍ଶନରେ ଜୀବନ ବିନ୍ଦୁ ଆନୁକୂଲ୍ୟରେ ସ୍ଥାନୀୟ ରାଜଗାଙ୍ଗପୁର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଓଡ଼ିଶା ମୋ ପରିବାରର ସଦସ୍ୟ ସୁନୀତା ବିଶ୍ୱାଳ ଏବଂ ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନେତ୍ରୀ ମିନତୀ ଦେବତା, ରଶ୍ମିବାଳା ମିଶ୍ର, ସୁଶ୍ରିତା ପାଇକରାୟ, ଷ୍ଟିଫେନ୍ ସୋରେନ, ବେଣୁଧର ତାଣ୍ଡିଆ, ବିନୟ ପଣ୍ଡା, ଜିତୁ ଦାସ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ପାଇଁ ଆସିଥିବା ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ 62 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ବହୁ ସଂଖ୍ୟାର ମହିଳାମାନେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାଜଗାଙ୍ଗପୁର ଟାଉନ ବିଜେଡିର ପୂର୍ବତନ ସଭାପତି ଅମରେଶ ପଣ୍ଡା ପରିଚାଳନା କରିଥିବା ବେଳେ ବହୁ ବିଜେଡି କର୍ମୀ ଏହି କାର୍ଯ୍ୟରେ ସହଯୋଗ କରିଥିଲେ।
ଆଜିର କାର୍ଯ୍ୟକ୍ରମ ମୋ ପରିବାର ଜୀବନ ବିନ୍ଦୁର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଆଜି ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ ରାଜଗାଙ୍ଗପୁର ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି। ନେତୃତ୍ୱ ନେଇଛନ୍ତି ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ମଙ୍ଗଳା କିସାନ ମହୋଦୟ। ତାଙ୍କରି ନେତୃତ୍ୱରେ ବହୁତ ଜଣ ପ୍ରାୟ ସ୍ୱେଚ୍ଛାକୃତ ଭାବରେ ଆସିକି ବ୍ଲଡ଼ ଏଠି ଦାନ କରିଛନ୍ତି। ପ୍ରାୟ ଆପଣ ଦେଖୁଛନ୍ତି, ଅଧିକରୁ ଅଧିକ ଲେଡ଼ିଜ୍ ଅଛନ୍ତି। 80 ପାଖ ପରସେଣ୍ଟ ହେଲା ଲେଡ଼ିଜ୍ ମାନେ ବ୍ଲଡ଼ ଡୋନେସନ୍ କରିଛନ୍ତି। ମାନେ କେତେ ଆଗ୍ରହ ତାଙ୍କର ଯେ ପ୍ରଥମ କରି ସେମାନେ ପ୍ରାୟ ଲେଡ଼ିଜ୍ ପ୍ରଥମ କରି ସେମାନେ ବ୍ଲଡ଼ ଦାନ ଆଜି କରିଛନ୍ତି।
ଆମର ଗୋଟେ ମେଗା କାର୍ଯ୍ୟକ୍ରମ, ଆମର ମଙ୍ଗଳା କିସାନଙ୍କ ନେତୃତ୍ୱରେ ଗୋଟେ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ମୋ ପରିବାରରେ ମିଶେଇ କେମିତି ଏଇ କରୋନାରେ ସମସ୍ତେ ଯେଉଁ ହଇରାଣରେ ପଡ଼ୁଛନ୍ତି, ସବୁ ଯେମିତି କେହି ହଇରାଣ ନ ହୁଅନ୍ତୁ କି କାହାର ଏଇ କରୋନା ବ୍ଲଡ଼ ବିନା ବ୍ଲଡ଼ରେ ଯେମିତି କାହାର ମୃତ୍ୟୁ ନ ହଉ, ସମସ୍ତେ ଭଲରେ ରୁହନ୍ତୁ, ସେଇ ପ୍ରକାର ଗୋଟେ ଆହ୍ୱାନ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତେ ଯେମିତି ଭଲରେ ରହିବେ, କରୋନାରେ ହଇରାଣ ନ ହେବେ, ସେଥିପାଇଁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆହ୍ୱାନ ଦେଇଛନ୍ତି। ତେଣୁ ପୁରା ସାରା ଓଡ଼ିଶାରେ ବର୍ତ୍ତମାନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜୋରଦାର ଚାଲିଛି।
ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁର ଆନୁକୂଲ୍ୟରେ ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ମଙ୍ଗଳା କିସାନଙ୍କର ନେତୃତ୍ୱରେ ଆଜି ଏ ବ୍ଲଡ ଡୋନେସନ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏହା ଏକ ଅଲଗା ଉତ୍ସାହ ସୃଷ୍ଟି କରିଛି କି ମା ମାନେ, ଆପଣମାନେ ଦେଖୁଛନ୍ତି, ପ୍ରବଳ ସଂଖ୍ୟାରେ ଭିଡ଼ ହୋଇକି ମା ମାନେ ଏ କରୋନା ମହାମାରୀ ସମୟରେ ସ୍ୱତଃପ୍ରତ ଭାବରେ ଆଜି ବ୍ଲଡ ଡୋନେସନ କରିଛନ୍ତି।
ଏକ ମହାନ କାର୍ଯ୍ୟକ୍ରମ ରୂପରେ ଗ୍ରହଣ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ପାର୍ଟିର ସମସ୍ତ ୱିଙ୍ଗସକୁ ରକ୍ତଦାନ କାର୍ଯ୍ୟକ୍ରମରେ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ନିୟୋଜିତ କରିଛନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟ ଯେ ଓଡ଼ିଶାର ଜଣେ ହେଲେ ରୋଗୀ ରକ୍ତ ଅଭାବରୁ ଅସୁବିଧାରେ ନ ପଡ଼ୁ, ସେଥିପାଇଁ ସମଗ୍ର ପାର୍ଟିକୁ ନିୟୋଜିତ କରିକି ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତ ସଂଗ୍ରହ କରୁଛନ୍ତି।
ରାଜଗାଙ୍ଗପୁରରୁ ଏମଡି ଇରଫାନଙ୍କ ରିପୋର୍ଟ, କାମୟାବ ଟିଭି।